ଶ୍ରେଣୀ ଝିଅ ଭଳିଆ ଦେଖାଯିବ। ଓଟ ଉପରେ ବସିବି, ତୁମକୁ କୁଣ୍ଢେଇ ଧରିକି ଗୀତଟା କଣ ଗାଇବି କହିଲ? ଆ କହିଲେ ଯା କହି ଚିଠି ଯାଉ।
କେତେ ଡେଞ୍ଜରିୟସ୍ ହେଇପାରେ, ଡେଞ୍ଜରିୟସ୍।
ଡିଡି ମାନେ ଦୂରଦର୍ଶନ, ଡିଡି ମାନେ ଦଲାଲ ଦଳ।
दूरदर्शन।
ଡିଡି ରେ ଗୋଟେ କହୁନା, ଡିଡିର ଡେଜିଗ୍ନେସନ ଗୋଟେ ଦଉନ। ଶ୍ରୀଧର ଭାଇ ବର୍ତ୍ତମାନ ଡିଡି ସେ କହିଲେ ଡିଡି ଦୂରରୁ ଦେଖିବେ।
ଦୂରରୁ ଦେଖିବେ।
ବଢିଆ ବଢିଆ ବଢିଆ। ଓମ୍ କୁମାର ଡିଡି, ଡିଡି ହିନ୍ଦୀରେ ହଉ ଓଡ଼ିଆରେ ହଉ,
ଡିଡି
जी जी।
ତମ ମୋର ଗୋଟେ ଶୁଣା ଡିଡି, ଡିଡିରେ କ'ଣ କହିବା ପାଇଁ ଚାହିଁବ?
जी।
ତାଙ୍କୁ ଗୋଟେ ଡେଜିଗ୍ନେସନ ଦରକାର।
ଡିଡି।
ହଁ, କହୁନା।
मैं कुछ नहीं बोलूंगा।
ସବୁ ଗଡ଼ବଡ଼ ହେଇଗଲା, ମୋ ମୁଣ୍ଡ ଆଉ କିଛି କାମ କରୁନି।
କିରେ, କଣ ହେଇଛି କିରେ?
କଣ ହବ? ଶିଶୁପାଳ ଫେରିଲା ପରେ ସେ ବୁଢାଉ ସେ ଟୋକି ମୋ ଟାର୍ଗେଟରେ ଥିଲେ।
ଆଚ୍ଛା, ଆଉ ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ସାକ୍ଷାତ କରିବା। ଆମେ ଯେଉଁ କ୍ୟାମ୍ପକୁ ଯାଉଛୁ, ଫାଇନାଲି ପୁଣି ଥରେ welcome ଆମ ପ୍ରିୟ କଳାକାର, ଆପଣମାନଙ୍କର ପ୍ରିୟ singer, one of my favourite singer Om Kumar. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, नमस्कार।
କେମିତି ଅଛ ଓମ୍ କୁମାର?
बढ़िया है भाई, love you,
love you two ଭାଇ।
love you, love you.
ଆସ ଶ୍ରୀଧର ଭାଇ, ଆମ ଫ୍ରେମକୁ ଟିକେ ପଳେଇ ଆସ। ଭିଡ଼ିଓ ଚାଲିଛି ନେକ୍ସଟ କ୍ୟାମ୍ପ ପାଇଁ। ଓମ୍ କୁମାର, ଆମେ କୋଉ ଜାଗା ଯାଉଛନ୍ତି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ?
जी भाई, हम जा रहे हैं जनवरी 14 से 17 तारीख यात्रा होगा Badamba Gopinathpur T bridge.
T bridge, ଓଡ଼ିଶାର ମହାନଦୀର ସବୁଠୁ ଲମ୍ବା ବ୍ରିଜ୍, ବାବା ସିଂହନାଥଙ୍କର ପୀଠ।
अच्छा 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 अच्छा, क्या बात है।
ଆଉ ସେଇ ଜାଗାରେ ମାନେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ବାବାଙ୍କ ପୀଠରେ।
अच्छा अच्छा
ମାନେ ଚାଲିବା ପାଇଁ କ'ଣ ସୋରିଷ ବିଛିବା ପାଇଁ ଜାଗା ନାହିଁ, ମନେ ଅଛି ତ?
अच्छा,
ଆକ୍ସିଡେଣ୍ଟ ମଧ୍ୟ ସେଇ ଜାଗାରେ ଗୋଟେ ହେଇଥିଲା, ମନେ ଅଛି?
हाँ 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 हाँ, जी जी जी, बंद था, ठीक।
2022ରେ ଆମେ ଯାଇଥିଲୁ, ଗୋଟେ ଦିନ ଯାତ୍ରା ମଧ୍ୟ ବନ୍ଦ ହେଇଥିଲା ଭାଇ, ବନ୍ଦ ହେଇଥିଲା। ନାଟକ ସେଇ ସମୟରେ ଚାଲିଥିଲା, ତୋ ବିନା ମୁଁ ଅଧା ଅଧା, କନ୍ୟା କାନ୍ଦୁଛି କୋଣାର୍କରେ।
जी, कोणार्क करे।
ତ ଯେତେବେଳେ ସେଇ ନାଟକ କଥା ଉଠିଲାଣି, କନ୍ୟା କାନ୍ଦୁଛି କୋଣାର୍କରେ ନାଟକର ଟିକେ ଟାଇଟଲ ଟ୍ରାକ୍ ଶୁଣିବା, କାହିଁକି ନା ଭିନ୍ନ ଭିନ୍ନ ନୂଆ ନୂଆ ଗୀତ ଶୁଣିବା ପାଇଁ ସମସ୍ତେ ମଧ୍ୟ ଏକ୍ସାଇଟେଡ୍ ଥାଆନ୍ତି।
जी, अच्छा भाई।
ଓମ୍ କୁମାରଙ୍କ କଣ୍ଠରୁ ଆଜି ଶୁଣିବା କନ୍ୟା କାନ୍ଦୁଛି କୋଣାର୍କରେ ନାଟକର ଟାଇଟଲ ଟ୍ରାକ୍।
ଦରିଆର ପାଣି ହେଇଗଲା ଲୁଣି, ଆଖିର ଆଖିଏ ଲୁହରେ, ମନ ଯାଉ ବଣ ନିଶବଦ ଶୁଣ, ଛାତିର ଛାତି କୋହରେ, ବାଲି ଘର ପରି ଭାଙ୍ଗିଲା ସପନ, ଭଟା ପଡ଼ିଗଲା ସମ୍ପର୍କରେ, କନିଆ କାନ୍ଦୁଚି କୋଣାର୍କରେ, କନିଆ କାନ୍ଦୁଚି କୋଣାର୍କରେ। Thank you.
ବଢ଼ିଆ ବଢ଼ିଆ, ଧନ୍ୟବାଦ ଓମ୍ କୁମାର। ଆମେ ସେଇ ଜାଗାକୁ ଯାଉଛନ୍ତି ତ ସେଇ ଅଞ୍ଚଳର ଯାତ୍ରା ପ୍ରେମୀ, ସ୍ପେଶାଲି ସଙ୍ଗୀତ ପ୍ରେମୀକୁ କ'ଣ କହିବା ପାଇଁ ଚାହିଁବ ଓମ୍ କୁମାର?
भाई, मैं सॉरी कृष्णा भाई, इसके बाद मेरा सॉन्ग है तो मैं my God।
ହଁ, ଆଚ୍ଛା, ସେଥିପାଇଁ ମାଇଣ୍ଡ ସିଆଡ଼େ ବିଚଳିତ ଅଛି। ଯାହା ବି ହଉ, ସେଇ କ୍ୟାମ୍ପ ପାଇଁ ମୋ ତରଫରୁ ଢେର ସାରା ଶୁଭେଚ୍ଛା।
डायलॉग पूरा। हाँ, क्या क्या बोले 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 क्या बोल रहे थे आप?
ସେ ସଙ୍ଗୀତ ପ୍ରେମୀମାନଙ୍କୁ କ'ଣ କହିବା ପାଇଁ ଚାହିଁବ ଯେଉଁମାନେ ୱେଟ୍ କରିଛନ୍ତି, ସ୍ପେଶାଲି ତମର ଫ୍ୟାନ୍ ଫଲୋଅର?
କଟକ खास करके गोपीनाथपुर कटक में जितना भी मतलब गांव ग्राम पंचायत जितना भी आता है, वहाँ के दर्शक थोड़ा बहुत ही खास होते हैं।
ଗୋପୀନାଥପୁର, ହଁ ହଁ
सच बात, कटक में भी था मैं, 2 साल वहाँ पे पूरा रहा था, तो वहाँ के लोग लाजवाब होते हैं। भाईचारा का शहर बोला जाता है कटक।
ହଁ, ଭାଇଚାରାର ସହର।
हाँ, तो उम्मीद है कि सभी दर्शक लोग पधारेंगे। कटक के जितने भी अंचल में गांव बड़ा टाउन है, तो सभी लोग पधारेंगे, हमारे कोणार्क गणनाट्य यात्रा देखने आएंगे, खूब मज़ा आएगा।
ହଁ, ଗୋପୀନାଥପୁର।
Thank you, जय जगन्नाथ।
Thank you, ଧନ୍ୟବାଦ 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 ଓମ୍ କୁମାର। 14ରୁ 17 ଆମେ ମଧ୍ୟ ସେଇ କ୍ୟାମ୍ପ ପାଇଁ ଶୁଭେଚ୍ଛା ଜଣେଇବୁ ଓମ୍ କୁମାରକୁ। ଗୁଡ୍ ଲକ୍, ମାଡ଼ି ଚାଲ।
Thank you, thank.
ମୁଁ ଚାଲି ଯାଉଛି, ହେଲେ ଗଲାବେଳେ ଗୋଟିଏ କଥା କହୁଛି। ମୋ ନାଁଟା Danny D'Souza, DD, D for daring and D for dancer. ସମୟ ଆସିଲେ ଆପଣ ଅନୁଭବ କରିବେ ଏ ଡାନି ଡିସୋଜା ଆପଣଙ୍କ ପାଇଁ ଆଉ ଆପଣଙ୍କ ପରିବାର ପାଇଁ କେତେ ଡେଞ୍ଜରିୟସ୍ ହେଇପାରେ, ଡେଞ୍ଜରିୟସ୍।
ଡିଡି ମାନେ ଦୂରଦର୍ଶନ, ଡିଡି ମାନେ ଦଲାଲ ଦଳ।
दूरदर्शन।
ଡିଡି ଡିଡି ଡିଡିରେ ଗୋଟେ କହୁନା, ଡିଡିର ଡେଜିଗ୍ନେସନ ଗୋଟେ ଦଉନ। ସିଦ୍ଧାର୍ଥ ଭାଇ ବର୍ତ୍ତମାନ ଡିଡି ସେ କହିଲେ ଡିଡି।
ଦୂରରୁ ଦେଖିବେ।
ଦୂରରୁ ଦେଖିବେ। ବଢିଆ ବଢିଆ ବଢିଆ। ଓମ୍ କୁମାର ଡିଡି, ଡିଡି ହିନ୍ଦୀରେ ହଉ ଓଡ଼ିଆରେ ହଉ, ତମ ମୋର ଗୋଟେ ଶୁଣା ଡିଡି, ଡିଡିରେ କଣ କହିବା ପାଇଁ ଚାହିଁବ?
ଡିଡି।
ତାଙ୍କୁ ଗୋଟେ ଡେଜିଗ୍ନେସନ ଦରକାର।
ଡିଡି।
ହଁ, କହୁନା।
मैं कुछ नहीं बोलूंगा।
ବଢିଆ ବଢିଆ, ଏମିତି ମଜା ମସ୍ତିରେ ଚାଲିବା ଭାଇ। ଠିକ ଅଛି, ଧନ୍ୟବାଦ। ଦୂରରୁ ଦେଖିବେ ଆଉ ଦୂରଦର୍ଶନ।
ଦୂରରୁ ଦେଖିବେ।
ଠିକ ଅଛି, ଓକେ।
ଦୂରଦର୍ଶନ, ହଁ, ଏକା।
ଦୂରରେ ଦେଖୁନାହାନ୍ତି କି? ବ୍ଲକ୍ସଟା ଦୂରରେ ଦେଖିବେ ନା ଆଉ ପାଖକୁ ଗଲା ପରେ ଦେଖିବେ।
ଆଚ୍ଛା, ଠିକ ଅଛି। ଯେଉଁମାନେ ଦୂରରୁ ଦେଖୁଛନ୍ତି, ପାଖରୁ ଦେଖିବା ପାଇଁ ଆପଣମାନେ ଆସିଯାଆନ୍ତୁ ଗୋପୀନାଥପୁର 14ରୁ 17, ବାବା ସିଂହନାଥଙ୍କ ପୀଠ, ଟି ବ୍ରିଜ, ଓଡ଼ିଶାର ସବୁଠୁ ବଡ଼ ବ୍ରିଜକୁ ଆମେ ସମସ୍ତେ ଏଣ୍ଟାୟାର କୋଣାର୍କ ଟିମ୍ ଆସୁଛୁ ଆପଣଙ୍କ ଅଞ୍ଚଳକୁ।
ହଁ।
ଆପଣମାନେ ଆସିଲେ ଢେର ସାରା ମଜାମସ୍ତି କରିବା। ବର୍ତ୍ତମାନ ସାକ୍ଷାତ କରିବା କୋଣାର୍କ ଗଣନାଟ୍ୟ ହାସ୍ୟ ଅଭିନେତା ବଡ଼ ଭାଇ ସୁଭାଷ ଦାସ। ସୁଭାଷ ଭାଇ କାହିଁକି କହିଲି ନା, ସୁଭାଷ ଭାଇ ହେଉଛନ୍ତି, ମାନେ ସୁଭାଷ ଦାସ ହେଉଛନ୍ତି ପ୍ରଚ୍ଛଦପଟ ଗାୟକ କଳାକାର ଓଲିଉଡ ଇଣ୍ଡଷ୍ଟ୍ରିର। Welcome କରି ଭାଇ ଚ୍ୟାନେଲକୁ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତମ ୟୁଟ୍ୟୁବ କୃଷ୍ଣ କୁମାର ଚ୍ୟାନେଲକୁ। ଓ ସିଏ ଚ୍ୟାନେଲ ତ ପୁରା ହଇଚଇ ସୃଷ୍ଟି କରୁଛି। ଆଉ ମୁଁ ଯାହାକୁ ପଚାରୁଛି, ଯେଉଁ ଦର୍ଶକ କହୁଛନ୍ତି ଖାଲି କୃଷ୍ଣା କୁମାର ଚ୍ୟାନେଲ ଆମେ ଦେଖୁଛୁ, ଏଇଆ ଏଇଆ ହେଉଛି, ବହୁତ ଖୁସି ଲାଗୁଛି ଦେଖିକି। ଆଉ ଛାଡ଼ିଲା ପିଲାଟା ନା। ହଉ ଭାଇ, ଦର୍ଶକ ବନ୍ଧୁକୁ ମୁଁ ମାନେ ନମସ୍କାର ଜଣେଇବା ପାଇଁ ଚାହୁଁଛି ଯେ ଆସନ୍ତା 14 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଆମେ ଯାଉଛୁ ବଡ଼ମ୍ବା ଗୋପୀନାଥପୁର। ସେଠି ପୁରା ମକର ମେଳା ଉପଲକ୍ଷେ ଧୁମଧମାଲ କରିବେ, ପୁରା ନିଦ ହଜେଇ ଦେଲା ଭଳିଆ ନାଟକ ପ୍ରସ୍ତୁତ ହେଇକି ରହିଛି।
ମକର ମେଳା ଉପଲକ୍ଷେ।
ଢୋଳା ଢୋଳି ଜିନିଷ କୁଆଡ଼େ ଡଷ୍ଟବିନ୍ କି ଲୋକମାନେ ଫିଙ୍ଗିକି ଚାଲିବେ ନାଟକ ଦେଖିବା ପାଇଁ।
ଆଚ୍ଛା
ପୁରା ମୌଜ ମସ୍ତି ପୁରା କରି ଯାହା କୁହନ୍ତି। ଆଉ ଆପଣମାନେ ଖାଲି ଆସିଲେ ଦେଖିଲେ ଜାଣିବେ ମୁଁ ସତ କହୁଛି କି ମିଛ କହୁଛି।
ମାମୁଁ, ସବୁ ଗଡ଼ବଡ଼ ହେଇଗଲା, ମୋ ମୁଣ୍ଡ ଆଉ କିଛି କାମ କରୁନି।
ଆଁ କିରେ କ'ଣ ହେଲା କିରେ? ଆଁ କିରେ କ'ଣ ହେଲା କ'ଣ?
କଣ ହବ, ଶିଶୁପାଳ ଫେରିଲା ପରେ ସେ ବୁଢା ଆଉ ସେ ଟୋକି ମୋ ଟାର୍ଗେଟରେ ଥିଲେ।
ଆଚ୍ଛା,
ସେ ଟୋକିର ତ ଆଜିକାଲି ଦେଖା ମିଳୁନି। ସେ ବୁଢାକୁ ଆଜି ରାସ୍ତା ଉପରେ ଏକୁଟିଆ ପାଇ ଭାବିଥିଲି ଗାଡି ଚଢି ତାକୁ ମାରିଦେବି।
ଏ ମାରିଦେଲି।
ବେଡଲକ୍ ମାମୁଁ, ବେଡଲକ୍।
ଆଁ
ସେ ଅଯୋଧ୍ୟା ମହାପାତ୍ର ସାମ୍ନାକୁ ଚାଲି ଆସିଲା।
କିରେ ହେଇ, ସିଏ ତ ପୁରା ଚଟଣି ହେଇଯାଇଥିବ।
ନା ମାମୁଁ, ସେମିତି କିଛି ହେଇନି, କିନ୍ତୁ ଅଯୋଧ୍ୟା ମହାପାତ୍ର କଣ୍ଡିସନ ବହୁତ ଖରାପ।
ଆଉ କିରେ ହେଇ, ତତେ କେହି ଦେଖି ନାହାନ୍ତି ତ?
ନା ମାମୁଁ, କି ଦେଖିବା ପୂର୍ବରୁ ମୁଁ ଗାଡି ନେଇ ପଳେଇ ଆସିଛି।
ହୁଁ
ଆଉ ଯଦି ବା ବୁଢା କିଛି ସୁରାଗ ପାଇଥାଏ, ନୋ ପ୍ରୋବ୍ଲେମ, ଲାଇସେନ୍ସ ଅଛି, ପୋଲିସ ପକେଟରେ କିଛି ପୁରେଇ ଦେଲେ ରାସ୍ତା ପୁରା କ୍ଲିୟର।
ହୁଁ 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 ହଁ, ମୋ ଭଣଜା ହଉଛି ଏକ ନମ୍ବର ଭଣଜା।
ହେ, ମାନେ ତମେ ଦି ଜଣଙ୍କ ଡାଇଲଗ ଶୁଣି ମତେ ଲାଗୁଛି ବୋଧେ ନାଟକ ପରିସମାପ୍ତି ପୂର୍ବରୁ ତମେ ନିଧୁମ ଛେଚା ଖାଉଥିବ ଉଭୟ। ଖାଉଛ ନା?
ହଁ, ବହୁତ ବହୁତ।
ଧନ୍ୟବାଦ ସେ କ୍ୟାମ୍ପ ପାଇଁ ମୋ ତରଫରୁ। ସୁଭାଷ ଭାଇ, ଗୁଡ୍ ଲକ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଟା ପିନ୍ଧିବ, ପୁରା ନବମ ଶ୍ରେଣୀ ଝିଅ ଭଳିଆ ଦେଖାଯିବ। ଏଇଟା ତଳେ ଆଉ ଏଇଟା ଉପରେ, ନହେଲେ ଓଟ ଉପରେ ବସିତେ ଅସୁବିଧା ହବ, ଗୋଡ଼ ଫାରି ହେଇଯିବ, ବସିପାରିବନି, ଶାଢ଼ୀ ପିନ୍ଧିକି ବସିପାରିବନି।
ଛି, ଫୋପାଡ଼ ତାକୁ।
ପୁରା ନବମ ଶ୍ରେଣୀ ଝିଅ ଭଳିଆ ଦେଖାଯିବ।
ହଁ,
ଓଟ ଉପରେ ବସିବି, ତୁମକୁ କୁଣ୍ଡେଇ ଧରିକି ଗୀତଟା କ'ଣ ଗାଇବି କହିଲ? ଆ କହିଲେ ଯା କହି ଚିଠି ଯାଉଛି, ନେ କହିଲେ ନା କହି ମୁହଁ ମୋଡୁଛି, ଆ କହିଲେ ଯା କହି ଚିଠି ଯାଉଛି, ନେ କହିଲେ ନା କହି ମୁହଁ ମୋଡୁଛି, ବୟସ ଏମିତି ବୁଝିବ କେମିତି, ବୟସ ଏମିତି ବୁଝିବ କେମିତି, କେତେ ଯତନରେ ତତେ କିଏ ଗଢ଼ିଛି, ନବମ ଶ୍ରେଣୀ ଝିଅଟା ଛାତିକି ମୁଁ ହଟ କରୁଛି। କୁଣ୍ଡେଇକି ତମକୁ କୁଣ୍ଡେଇକି, ଏଇ କୁଣ୍ଡେଇକି ଗୀତଟା ଗାଇବି। ଡ୍ରେସଟା ପିନ୍ଧ, ଶୀଘ୍ର ଚାଲ, ଶୀଘ୍ର ବାହାରି ପଡ଼ିଲ, ଯିବା ଆମେ ଟୁରରେ ବାହାରି ଯିବା।
ପୁରୀ କାହିଁକି ଯିବା? ଆମର କ'ଣ ଘର ନାହିଁ କି?
ସେ ଘର ଥିଲା କେତେ, ନଥିଲା କେତେ, ଏତେ ଦିନ ହେଲା ବାହାରିଲିଣି, ଆଜି ପର୍ଯ୍ୟନ୍ତ ସ୍ତ୍ରୀ ସୁଖ ଟିକେ ପାଇଲିଣି। ମୋ ସ୍ୱାମୀଟା କେମିତି ଛଟପଟ ହଉଛି ମୁଁ ସେ କଥା ଜାଣିଛି। ଚଉଠି ଦିନ ତ ବାପା ସିଡ଼ିରୁ ଗଡ଼ି ପଡ଼ିଲେ, ସେଦିନ ଯାହା ହେଲା ସେ କଥା ଛାଡ଼। ଏତେ ଟଙ୍କା ଦେଇ ବାହା ହେଇଛି, ଆମେ ଦିନେ ଅଧେ ସୁଖ ଦୁଃଖ ହେଲାଣି। ସେଇଥିପାଇଁ କହୁଛି ପୁରୀ ଯିବା, ସି ବିଚରେ ବୁଲିବା, ଆଇସ୍କ୍ରିମ୍ ଖାଇବା, ତମକୁ ଡ୍ରେସ୍ ପିନ୍ଧେଇଦେବି, ତମେ ଓଟ ଉପରେ ବସିବ, ତମ କୁଣ୍ଡେଇ ଧରିକି।
ମୋ ପୂଜା ଆହୁରି ବାକି ଅଛି।
ତମେ କି ପୂଜା କରୁଛ କି? ଶୀଘ୍ର ସାର।
ମୋ ପୂଜା ସରୁ ସରୁ ସନ୍ଧ୍ୟା ହେଇଯିବ।
ତମେ କି ପୂଜା କରୁଛ କି?
ବାପାଙ୍କ ଦେହ ଖରାପ ଦିନ ମୁଁ ବ୍ରତ ରଖିଥିଲି। ବାପା ଭଲ ହେଇଗଲା ପରେ ମୁଁ ପୂର୍ଣ୍ଣ ଆହୁତି ଦିନ ମନ୍ଦିର ଚାରିପଟେ 108 ଥର ବୁଲିବି। ବାପାଙ୍କୁ କହିଦେଇ ଆସିଛି, ତମେ ଯାଅ, ପୂର୍ଣ୍ଣ ଆହୁତି ସରିଲେ ମୁଁ ଘରକୁ ଯିବି।
ଛେନା ଗୁଡ଼ ବ୍ରତ କରୁଛ?
ବାପା ତ ଆଜି ନହେଲେ କାଲି ମରିବେ, ତାଙ୍କ ପାଇଁ 108 ଥର ମନ୍ଦିର ଚାରିପଟେ ବୁଲି ଆଇଲେ କ'ଣ ଆଉ 50-100 ବର୍ଷ ଅଧିକା ବଞ୍ଚିଯିବେ ନା କ'ଣ?
କିଏ କେତେ ଦିନ ବଞ୍ଚିବ ସେ କଥା କିଏ କହିପାରିବ? ସମସ୍ତଙ୍କ ଜୀବନ ପଘା ପରା ଜଣକ ହାତରେ। ମୁଁ ଏଇଥିପାଇଁ ବ୍ରତ ରଖିଛି, ବାପା ଯେତେ ଦିନ ବଞ୍ଚିବେ ଖୁସିରେ ବଞ୍ଚିବେ, ଶାନ୍ତିରେ ବଞ୍ଚିବେ।
ଶଳା କେମିତିକା ମାଇକିନାଟି ମୁଁ ବାହାରିଲି କେଜାଣି। ମୁଁ ତମ ସ୍ୱାମୀ, ତମେ ମୋ କଥା ଚିନ୍ତା ନ କରି କ'ଣ ଘର ସାରା ସମସ୍ତ କଥା ଚିନ୍ତା କରୁଛ?
ମୁଁ ସେ ଘର ବୋହୂ, ସମସ୍ତଙ୍କ କଥା ଚିନ୍ତା କରିବା ମୋ ଦାୟିତ୍ୱ।
ହଉ ହଉ, ଯାହା ପୂଜା କରିବା କଥା ଆଜି ସାରିଦିଅ, କାଲି ସକାଳୁ ଫାଇନାଲ ପୁରୀ ଯିବା, ହେଲା?
ଆଜିଠୁ 21 ଦିନ ଯାଏ ମୋ ବ୍ରତ ଜାରି ରହିବ।
କ'ଣ 21 ଦିନ?
ହଁ, ଏଇ 21 ଦିନ ମୁଁ ଏକା ରହିବି।
ସେ ଚାଲାକି ମୋ ଆଗରେ ମାରିବନି। ସେମିତି କହିବ ତ ଏଇଠି ଡ୍ରେସ୍ ପିନ୍ଧେଇବି, ଯାଇକି କାର ବସେଇକି ନେଇକି ପୁରୀ ପଳେଇବି, ଜାଣିଛ ନା?
ମନ୍ଦିର ଭିତରେ ଶହ ଶହ ଲୋକ, ସମସ୍ତେ ତମକୁ ଜାଣିଛନ୍ତି। ତମେ ଯେତେବେଳେ ତମ ସ୍ତ୍ରୀକୁ ଟେକି ନବ, ସମସ୍ତେ ତମକୁ କ'ଣ ଭାବିବେ ଜାଣିଛ?
କ'ଣ ହେଇ?
ତମ ଏମଏଲଏ ପଣିଆରେ ପାଣି ପଶିଯିବ, ତମ ସ୍ୱାମୀ ପଣିଆରେ ପାଣି ପଶିଯିବ। ଯିଏ ନିଜ ସ୍ତ୍ରୀ ଉପରେ ଏତେ ଅତ୍ୟାଚାର କରିପାରୁଛି, ସେ ଜନତାଙ୍କୁ କି ନ୍ୟାୟ ଦେବ?
ସେ ଭାଷଣ ମୋ ଆଗରେ ମାରନି। ଏମିତି ଭାଷଣ ମାରି ମାରି ମୁଁ 3 ରାଉଣ୍ଡ କନଷ୍ଟାଣ୍ଟ ଏମଏଲଏ। ଖାଲି ଘରକୁ ଆ, ତୋ କଥା ବିଚାର କରି ଆଗର ଡ୍ରେସଟା ପିନ୍ଧେବି, ତାପରେ ତୋର।
ତାକୁ ଫୋପାଡ଼ିକି ଯିବ।
ଏକ ସମ୍ପର୍କ ଏକ ପକ୍ଷୀ ସଦୃଶ। Every relationship is like a bird. If you catch it tightly, it dies. If you catch it loosely, it flies. If you catch it affectionately, it always lives with you forever. ପ୍ରତ୍ୟେକ ସମ୍ପର୍କ ଏକ ପକ୍ଷୀ ସଦୃଶ। ଜୋରେ ଧରିବେ ମରିଯିବ, ହାଲକାରେ ଛାଡ଼ିବେ ଉଡ଼ିଯିବ। ଯଦି ସ୍ନେହରେ, ଶ୍ରଦ୍ଧାରେ, ଆଦର୍ଶତା ଆପଣେଇବେ, ସବୁଦିନ ପାଇଁ ଆପଣଙ୍କ ସହିତ ଥିବ, ଏମିତିକି ନିଜର ରଙ୍ଗ ଲଗାଇଦେବ। ଦେଖନ୍ତୁ, ସେଇ ସମ୍ପର୍କ କଥା କହୁଛି ମା, ଯିଏ ଆମକୁ 10 ମାସ 10 ଦିନ ଗର୍ଭ ଧରି ଜନ୍ମ ଦେଇଛି, ଏଇ ଦୁନିଆର ଆଲୋକ ଦେଖେଇଛି, ଆମକୁ ମଣିଷ କରିବା ପାଇଁ ଯିଏ ନିଜ ରକ୍ତକୁ ପାଣି କରିଦେଇଛି, ଆମର ଭବିଷ୍ୟତ ଉଜ୍ଜଳ ପାଇଁ ଯିଏ ନିଜ ଜୀବନକୁ ଲୌଳନ କରିছে, ସ୍ନେହମୟୀ, ତ୍ୟାଗମୟୀ, ମମତାମୟୀ ମା ପାଇଁ ହୃଦୟରୁ ଗୋଟେ ଜୋରଦାର କରତାଳି please. Thanks to love you, love you all. ଆଜ୍ଞା ଚିନ୍ତା କରନ୍ତୁ, ଗୋଟିଏ ମା 10ଟି ସନ୍ତାନ ପାଳି ପୋଷି ମଣିଷ କରିପାରେ। ଗୋଟିଏ ମା 10ଟି ସନ୍ତାନ ପାଳି ପୋଷି ମଣିଷ କରିପାରେ, କିନ୍ତୁ ବେଳେବେଳେ 10ଟି ସନ୍ତାନ ମିଶି ମଧ୍ୟ ଗୋଟିଏ ମାକୁ ପୋଷି ପାରନ୍ତିନି ଆଜ୍ଞା। ଯିଏ ଆଖି ବନ୍ଦ କରି ଭଲ ପାଏ ସେ ହେଉଛି ପ୍ରେମିକା। ଯିଏ ଆଖି ବନ୍ଦ କରି ଭଲ ପାଏ ସେ ହେଉଛି ପ୍ରେମିକା। ଯିଏ ଆଖି ଦେଖି ଦେଖି ଭଲ ପାଏ ସେ ହେଉଛି ସ୍ତ୍ରୀ। କିନ୍ତୁ ଯିଏ ଆଖି ବନ୍ଦ ହେବା ଯାଏଁ ଭଲ ପାଏ ସେ କେବଳ ମା।